ମନ୍ତବ୍ୟ ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ଛାତ୍ର ଆନ୍ଦୋଳନକୁ ନେଇ ନବୀନ କହିଛନ୍ତି, ଆନ୍ଦୋଳନ ସାରା ଦେଶରେ ଚାଲିଛି, ଆଗକୁ ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଭାରତବର୍ଷର ସମସ୍ତେ ଚାହୁଁଛନ୍ତି, ବିଦେଶରେ ବି ଆନ୍ଦୋଳନ ହେଉଛି, ତେଣୁ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଛାତ୍ରମାନଙ୍କ ଉପରେ ପୋଲିସର ହିଂସାକାଣ୍ଡକୁ ନେଇ ସମସ୍ତେ ଚକିତ। ଅନାବଶ୍ୟକ ହିଂସାକାଣ୍ଡରେ ପୋଲିସ ଲିପ୍ତ ରହିଲା। ସଂସଦର ବିରୋଧୀ ଦଳ ନେତା ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ପୋଲିସ ଯେଉଁଭଳି ବ୍ୟବହାର କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ନବୀନ। ନବୀନଙ୍କ ଏହି ମନ୍ତବ୍ୟର ଜବାବ ରଖିଛି BJP.
As you know, there's an agitation all over the country, all over our country, India, about what has happened to young students, the college students' exams, which has shocked the entire nation. We are having agitations, and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign. Everyone is deeply shocked by the violence of the police.
ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭାର ନବୀନ ପଟ୍ଟନାୟକ ଯେଉଁ ବିବୃତ୍ତି ଦେଇଛନ୍ତି, ଯେଉଁ ଢଙ୍ଗରେ ଦେଇଛନ୍ତି, ଯେଉଁ ବିଷୟ ଦେଇଛନ୍ତି, ତାକୁ ଆମେ ସମସ୍ତେ ମିଳିତ ଭାବରେ ନିନ୍ଦା କରୁଛୁ, କାରଣ ତା ତଥ୍ୟ ଆଧାରିତ ନୁହେଁ। ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର। ଦ୍ୱିତୀୟରେ ଦାବି କ'ଣ? କୌଣସି ମନ୍ତ୍ରୀର ଇସ୍ତଫା ବାହାରେ କୌଣସି ମଞ୍ଚରେ ଦାବି କଲେ ଯେ ସାଙ୍ଗେ ସାଙ୍ଗେ ତାକୁ କୌଣସି ସରକାର ବା କୌଣସି ମୁଖ୍ୟ ତାକୁ ଗ୍ରହଣ କରିନିଏ, ଏକଥା କେବେ କେଉଁଠି ଘଟିନାହିଁ।